ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନକେ ସ୍ୱାଗତ ମୋର ଆଉ ଗୋଟେ ନ୍ୟୁ ରେସିପିକେ। ଆଜି ମୁଇଁ ମାଖନ୍ ଶାଗ ଆରୁ ମାଖନ୍ ଫୁଲ୍କେ ଭଜା, ତାୱା ବାଲା ଭଜା। ଏଇଟା ପିଠଉ ଅଲମୋଷ୍ଟ ମୁଇଁ ବାଟି ଦେଇଛେଁ। ଏଇଟା ଆଲୁ ବେସନ ତରକାରୀ ଲାଗି ମସଲା ମୋର ଅଲମୋଷ୍ଟ ରେଡ଼ି ହେଇଯାଇଛେ। ଆଲୁ ବି ସିଝି ଯାଇଛେ ଦେଖୁନ୍। ଆରୁ ଏଇଟା ବେସନକେ ଜନ୍ତୁଣି ଘାଟମି। ଏଥିରେ ମୁଇଁ ଟିକେ ଲୁଣ ଆଉ ଟିକେ ମେଥି ପତ୍ର ପକେଇ ଦେଇଛେଁ, ଯେନ୍ଟାକି ବେସନକେ ଜନ୍ତୁଣି ଘାଟିଲେ ସ୍ମେଲ୍ ହେବା। ଦେଖୁନ୍ ମୁଇଁ କେନ୍ତା କରି କର୍ମି। ତ ଦେଖୁନ୍ ତାହେଲେ ଆମର ଜନ୍ତୁଣିଟା ପୁରା ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏଇଟାକେ ଆମେ କାଁ କର୍ମା, ଗୋଟେ ଥାଲିଆ ଗୁଟେରେ ସିତଲେଇ ଦେମା ଆଉ ସେଟାକେ ପିସ୍ ପିସ୍ କରି କାଟି ନେମା। ତ ଦେଖୁନ୍, ମୁଇଁ ଏଟାକେ ପିଠା ଭଳିଆ କରିଦେଇଛେଁ ଜନ୍ତୁଣିକେ। ଏଟାକେ ମୁଇଁ ପିସ୍ ପିସ୍ କରି କାଟିଦେମି। ଆଉ ଆମର ଇଆଡ଼େ କଡ଼େଇରେ ତେଲ ବସେଇଛେ, ଯେନ୍ଟାକି ମୁଇଁ ମାଖନ୍ ଶାଗକେ ବଘାରି ଦେମି। ଆଉ ଯେ କାଣା କାଣା ଦେଇକରି ବଘାରମି, କିଛି ପଞ୍ଚ ଫୁଟଣ, ଲେସୁଣ ଆଉ ଦୁଇଟା ଲଙ୍କା ଦେଇକରି ମୁଇଁ ବଘରାମି। ଦେଖୁନ୍, ତ ଫାଇନାଲି ଆମର ତେଲଟା ଗରମ ହେଇଗଲାନ। ଦେଖୁନ୍, ମୁଇଁ ପଞ୍ଚ ଫୁଟଣ ଆଉ ଯେ ଲେସୁଣ ଆଉ ଯେ ଶୁଖା ଲଙ୍କା ଦେଇ ଦେଇଛେ। ଆକ୍ଚୁଆଲି ମୋତେ ବହୁତ ଡର ଲାଗ୍ସି ବଘରାବାଟା ଛିଟିସି, ତ ହେଥିର୍ ଲାଗି ମୁଇଁ ମ୍ୟୁଟ୍ କରିଦେଲି, ଧୀରେ ଧୀରେ ଛାଡ଼ଲି, ତାରପରେ ଦେଖାଲି। ଆକ୍ଚୁଆଲି ମାଖନ୍ ଶାଗକେ ମୁଇଁ ଲୁଣ ଟିକେ ଚିନି ଦେଇକରି, ଏଥିରେ ପଡ଼ିଛେ ମାଖନ୍ ଆଉ ଯେ ଜହ୍ନି ଆରୁ ମାଖନ୍ ଶାଗ। ଟିକେ ଚିନି ଏଥିର୍ ଲାଗି ଦେସନ୍, ସେଟା ସ୍ୱାଦ କର୍ସି, ହେଥିର୍ ଲାଗି ମୁଇଁ ହେଟା ଦେଇକରି ସିଝେଇ ଦେଇଥିଲି। ତ ଆମର ପଝନା ବି ହେଇଗଲାନ, ମୁଇଁ ଏଟାକେ ଫାଇନାଲି ଛାଡ଼ିଦେମି ଏଥିରେ। ଦେଖୁନ୍। ଆରୁ ଏଇ ମାଖନ୍ ଫୁଲ୍ ତାୱା ବାଲା ଭଜାଟା ମୁଇଁ ଖାଇଲା ବେଲେ କର୍ମି। ମାଖନ୍ ଫୁଲ୍ଟା ଆକ୍ଚୁଆଲି କାଲି ବନାଇଥିଲା, ତ ଫ୍ରେଶ୍ ଥିଲା, ଫ୍ରିଜ୍ରେ ରଖିଦେଇଥିଲି, କାଲି ନାଇଁ କରିପାରେ ବୋଲିକରି। ଏଇଟା କୁଟକୁଟି ହେଇଯାଇଛେ, ତ ଏଇଟାକେ ମୁଇଁ କାମ ସବୁ କୁଟକୁଟି କରିକରି ବେଟର୍ରେ ପକେଇଦେମି ଆଉ ସେଟାକେ ବଡ଼ ଭଳିଆ ପିଠା କରିକରି ବନେଇଦେମି। ସେଟା ବି ଟେଷ୍ଟି ଲାଗ୍ସି, ଆପଣ କରି ଦେଖିବେ କେନ୍ତା ଲାଗ୍ସି ଯେ। ତ ଦେଖୁନ୍, ଫାଇନାଲି ରେଡ଼ି ହେଇଯାଇଛେ। ମୁଇଁ କାଟି ଦେଇଛେ ଟିକ୍ ଟିକ୍ କରି। ଏଇଟାକେ ମୁଇଁ କାଁ କରମି, ଫ୍ରାଏ କରିଦେମି, ହାଲକା ରେଡ଼୍ ରେଡ଼୍ ଫ୍ରାଏ କରିଦେମି। ତାର ଆଗରୁ ମୁଇଁ କାଁ କରିଛେ, ଇଆଡ଼େ ମସଲାଟା ଭାଜି ଦେସି ଆଉ ବେସନକେ ଆମର ଫ୍ରାଏ କର୍ମା ତାୱାରେ। ତାୱା ବି ଗରମ ହେଇଯାଇଛେ। ଏଇଟା ହେଉଛି ଆମର ମାଖନ୍ ଶାଗ ଫାଇନାଲି ରେଡ଼ି ଫ୍ରେଣ୍ଡ। ମାଖନ୍ ଫୁଲଟା ରେଡ଼ି ହେଇଯାଇଛେ। ତାୱାକେ ବି ଗରମ କରିଦେଇଛେ। ମସଲାଟାକେ ଦେଖ, ମସଲା ସବୁ ଦେଇଛେ ମୁଇଁ ଏଥି ଅଲମୋଷ୍ଟ ପକେଇଦେମା। ତ ଏଥିରେ ବି ଆମେ କିଛି ସ୍ୱାଦ ଅନୁସାରେ ନମକ ପକେଇଦେମା। ବେଲେ ମୁଇଁ ଆକ୍ଚୁଆଲି ସେ ବେସନର ଯେନ୍ ବେଟର୍ ବନେଇଥିଲି, ସେଥିରେ କିଛି ପରିମାଣରେ ପକେଇଥିଲି, ତ ଏଠାନେ ଟିକେ ଭଳିଆ ପକେଇଦେମା ଆମେ, ଏଟାକେ ଘାଣ୍ଟି ଦେମା। ତ ଇଆଡ଼େ ବି ଦେଖୁନ୍, ମୁଇଁ ଏଇଟା ବସେଇ ଦେଇଛେ, ଏଟାକେ ଉଲ୍ଟେଇ ଦେମା ଏନ୍ତା ଏନ୍ତା କରିକି। ତ ଫାଇନାଲି ଉଲ୍ଟେଇ ଦେଲି ଦେଖୁନ୍। ଆଉ ଇ ତାୱାରେ ଭାଜବାର ମିନ୍ସ ହଉଛି ଏଥିରେ କମ୍ ତେଲ ପିସି, ହେନ୍ତା ବେସନରେ ବେଶୀ ତେଲ ପିସି, ତ ହେଥିଲାଗି ତାୱାରେ ଭାଜିଲେ ବେଟର୍ ହେବା, ତେଲ ବେଶୀ ନାଇଁ ପିଏ ଆଉ ଦେହ ଲାଗି ବି ହେଲ୍ଦି ଏ। ତ ଇଆଡ଼େ ବି ଆମର ମସଲାଟା ରେଡ଼ି ହେଇଗଲାନ। ଏଥିରେ କାଁ କର୍ମା, ଆମେ ଆଲୁକେ ପକେଇ ଦଉଥିମା, କଷି ହେଇଯାଉଥିବା। ଦେଖୁନ୍, ମୁଇଁ ଆଲୁକେ ପକେଇଦେଲି, ଏଟାକେ ଏନ୍ତା କରି କଷି ଦଉଥିମି। ଆଉ ଆକ୍ଚୁଆଲିରେ ବେସନକେ ମୁଇଁ ହେନ୍ତା କରବାର୍ ମିନ୍ସ ହଉଛେ, ଦେଖୁନ୍, ବେସନକେ ହେନ୍ତା ହିଁ ଆପଣ ଯଦି ସିଝାଲାଟା ଦେଇ ଦେଇଥିବେ ବେଲେ ହେନ୍ତା ହିଁ ଆମର ବେସନଟା ଲଟକି ଯାଇଥିସି। ଆଉ କାଣା ହେସି, ଲଟକି ଗଲେ ତରକାରୀର ଝୋଳଟା ବହଳିଆ ହେଇଯାଏସି। ତ ଅତି କଷା ଟାଇପ୍ର ବି ତ ଭଲ ନାଇଁ ଲାଗେ, ବହଳିଆ ବହଳିଆ, ବେଶୀ ବହଳିଆ ନାଇଁ, ଟିକେ ବେଶୀ ବି ପାଣି ନାଇଁ, ଟିକେ ପାଣି ପାଣି ବହଳିଆ ବହଳିଆ ଥିବା, ସେନ୍ତା ହିସାବରେ ମୁଇଁ ରାନ୍ଧମି। ତ ଇଟା ଇ ଯେନ୍ ଭଜା କରବାର୍ ମିନ୍ସ ଏଇଟା କୋଡ଼ ଲାଗିଯିବା, ତାର୍ ମାନେ ଭଜା କଲେ ତ ସେଟା ନାଇଁ ପଡ଼େ। ଦେଖୁନ୍, ମୋର୍ ଭଜାଟା ଫାଇନାଲି ରେଡ଼ି ହେଇଗଲା। ଆଉ ଇଆଡ଼େ ବି ମୋର୍ ମସଲାଟା ବି ରେଡ଼ି ହେଇଯାଇଛେ। ତ ମୁଇଁ ଏଥିରେ କାଁ କରମି, ପହିଲା ପାଣି ଦେଇଦେମି ଆଉ ଫୁଟେଇଦେମି, ତାରପରେ ଯେ ବେସନଟାକେ ମୁଇଁ ଏଥିରେ ଡାଲମି। ତ ଦେଖୁନ୍, ପାଣି ଦେଇଦେଲି ମୁଇଁ। ତ ଦେଖୁନ୍, ଝୋଳଟା ଫୁଟି ଯାଇଛେ। ମୁଇଁ କାଁ କରମି, ଏଟାକେ ମୁଇଁ ଧୀରେ ଧୀରେ କରି ଛାଡ଼ିଦେମି। ତ ଦେଖୁନ୍, ଫାଇନାଲି ମୋର୍ ବେସନ ତରକାରୀ is ready. ଆପଣମାନକେ କେନ୍ତା ଲାଗଲା ମୋର୍ ବେସନ ତରକାରୀଟା, ଆପଣ ମୋତେ କମେଣ୍ଟରେ ଜଣାବେ। ପ୍ଲସ୍ ଆପଣ ଯଦି ଇ ହିସାବରେ ନି ରାନ୍ଧି ତ ରାନ୍ଧବାର୍ ଲାଗି ଟ୍ରାଏ କରିବେ, କେନ୍ତା ଲାଗୁଛି ଯେ କହିବେ। ଆଉ ଲାଷ୍ଟ ରହିଲା ମୋର୍ ମାଖନ୍ ଫୁଲ୍ ଭଜା ତାୱା ବାଲା, ସେଟା ମୁଇଁ ଖାଇଲା ବେଲେ ହିଁ କରମି, ହେବା ବେଲେ ଆପଣକେ ଦେଖାମି। Thank you.